ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିକାର ଭିଡ଼ିଓରେ। ଆଜି ଆପଣମାନଙ୍କୁ କୁସୁମୀ ପଞ୍ଚାୟତ ସମିତି ଭାଟକବଦୀ ଗ୍ରାମ ପଞ୍ଚାୟତ ବାହାରିଥିବା ଯେଉଁ ଯୋଗାଣ ସହାୟକ ବାବଦକୁ କହିବି। ଡିଟେଲ୍ସ ଆପଣମାନଙ୍କୁ କେମିତି କ'ଣ ଆପ୍ଲାଏ କରିବେ, ତା'ର ଲାଷ୍ଟ ଡେଟ୍ କେବେ, ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର, ସବୁ ଆପଣମାନଙ୍କୁ ଡାଇରେକ୍ଟ ତା'ର ଅଫିସିଆଲ ୱେବସାଇଟ୍ ଭିତରେ ଯେଉଁ ପିଡିଏଫ୍ଟି ଅଛି, ସେଇଠି ପଢ଼ିକି ଆପଣଙ୍କୁ ଶୁଣେଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଗୁଗଲରେ ସର୍ଚ୍ଚ କରନ୍ତୁ ମୟୂରଭଞ୍ଜ ରିକ୍ରୁଟମେଣ୍ଟ, ଏଭଳି ସର୍ଚ୍ଚ କରନ୍ତୁ। ଦେନ୍ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ତାପରେ ଆପଣଙ୍କର ମୟୂରଭଞ୍ଜର ତା'ର ଫାର୍ଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ଆପଣ ଦେଖିପାରୁଛନ୍ତି, ଓଡ଼ିଶା ମୟୂରଭଞ୍ଜର ତା'ର ଅଫିସିଆଲ ୱେବସାଇଟ୍ ଖୋଲିଗଲା। ତାପରେ ଆପଣଙ୍କର ଯେଉଁ ଲେଖା ହେଇଛି ଅଫିସ୍ ଅଫ୍ the panchayat ସମିତି, କୁସୁମୀ, ମୟୂରଭଞ୍ଜ, ଆପଣଙ୍କ ପୁରା ରାଇଟ୍ ସାଇଡ଼୍କୁ ଯିବେ। ଆପଣଙ୍କୁ ଯେଉଁ ଦେଖାଇ ଦେଉଛି, ଏଠି ଆପଣମାନେ କ୍ଲିକ୍ କରନ୍ତୁ। ଆପଣଙ୍କର ଡାଉନଲୋଡ଼ ପିଡିଏଫ୍ଟି, କ୍ଲିକ୍ here to download ଲେଖା ହେଇଛି, ଏହା ଉପରେ ଆପଣ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ଆପଣଙ୍କ ପିଡିଏଫ୍ଟି ଡାଉନଲୋଡ଼ ହେଇଗଲା। କୁସୁମୀ ପଞ୍ଚାୟତ ସମିତିର ଯେଉଁ ବାହାରିଛି ଆପଣଙ୍କ ଯୋଗାଣ ସହାୟକ ନୋଟିଫିକେସନ୍ଟି, ଆପଣ ଦେଖିପାରୁଛନ୍ତି। ପଞ୍ଚାୟତ ସମିତି କାର୍ଯ୍ୟାଳୟ କୁସୁମୀ, ବିଜ୍ଞାପନ ସଂଖ୍ୟା ଆପଣଙ୍କର ହେଉଛି 2124, ତାରିଖ 17/8/2023ରେ ଆପଣଙ୍କର ନୋଟିସଟି ବାହାରିଛି। ତ ଲେଖା ହେଇଛି ଆପଣଙ୍କର, ଏତେ ଦୂର କୁସୁମୀ ପଞ୍ଚାୟତ ସମିତି ଅନ୍ତର୍ଗତ ଭାଟୁକାବାଦୀ ଗ୍ରାମ ପଞ୍ଚାୟତର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସଂଖ୍ୟା 6112 ମତେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଇଁ ଜଣେ ଲେଖାଏଁ ଯୋଗାଣ ସହାୟକ ନିଯୁକ୍ତ କରାଯିବ, ତା ଲେଖା ହେଇଛି। ତ ଯେଉଁ ଇଚ୍ଛୁକ ପ୍ରାର୍ଥୀମାନେ ପ୍ରପୃଷ୍ଠାରେ ଦିଆଯାଇଥିବା ଆବେଦନପତ୍ର ମୁତାବକ ଦୁଇଟି ପାସପୋର୍ଟ ଫଟୋ ସଂଲଗ୍ନ କରି, ତାକୁ ଆଟାଚ୍ କରିକି 18/9/2023 ସୁଦ୍ଧା କେବଳ ରେଜିଷ୍ଟ୍ରି ପୋଷ୍ଟ ବା ଆପଣଙ୍କର ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣଙ୍କର କୁସୁମୀ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଦାଖଲ କରିବେ, ତା ଲେଖା ହେଇଛି। ତ ଏହା ପାଇଁ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ବା ଆପଣଙ୍କର ଯେଉଁ ଯୋଗ୍ୟତା କ'ଣ କ'ଣ ରହିଛି, ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ଲେଖା ହେଇଛି ଆପଣଙ୍କର 1 ନମ୍ବରରେ ଲେଖା ହେଇଛି ଆପଣଙ୍କର ପ୍ରାର୍ଥୀ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ଅଞ୍ଚଳ ହୋଇଥିବା ଆବଶ୍ୟକ। ଯେଉଁ ଭାଇମାନେ ଆପଣମାନେ ଆପ୍ଲାଏ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ଭାଟକଦି ଗ୍ରାମ ପଞ୍ଚାୟତର ଲୋକ ଗୁଡ଼ିକ ହିଁ ଆପଣମାନେ ଆପ୍ଲାଏ କରିବେ। ନଚେତ ଅଲଗା ପଞ୍ଚାୟତ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ରିଜେକ୍ଟ ହେଇଯିବ ଫର୍ମଟି। ତ 2 ନମ୍ବର ହେଉଛି ଆପଣଙ୍କର ପ୍ରାର୍ଥୀ ଅତି କମରେ ସ୍ନାତକ, ଗ୍ରାଜୁଏସନ୍ ଉତ୍ତୀର୍ଣ୍ଣ ହୋଇଥିବା ଦରକାର, ଅତି କମରେ କହୁଛି। 3 ହେଉଛି ଆପଣଙ୍କର ପ୍ରାର୍ଥୀଙ୍କ ବୟସ ହେଉଛି 10/1/2019 ସୁଦ୍ଧା 21 ବର୍ଷରୁ କମ୍ ଏବଂ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଆବଶ୍ୟକ କହୁଛି। 4 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ମନୋନୀତ ପ୍ରାର୍ଥୀ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ଦ୍ୱାରା ନିର୍ଦ୍ଧାରିତ ପାରିଶ୍ରମିକ 6000 ଟଙ୍କା। ତାଙ୍କର ଯେଉଁମାନେ ଧରାଯାଉ ଆପଣଙ୍କର ମନୋନୀତ ହେଲେ, ଅର୍ଥାତ୍ ଆପଣଙ୍କର ସିଲେକ୍ସନ୍ ହେଲେ, ତାହେଲେ ଆପଣଙ୍କର ପାରିଶ୍ରମିକ ଅର୍ଥାତ୍ ଆପଣଙ୍କ ଦରମା ହେଉଛି 6000 ଟଙ୍କା ମାସକୁ। 5 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ଯୋଗାଣ ସହାୟକ ନିଯୁକ୍ତି ପ୍ରାର୍ଥୀଙ୍କ ପାଇଁ ଏକ ନିୟମିତ ନିଯୁକ୍ତିର କୌଣସି ଅଧିକାର ରଖାଯାଏ ନାହିଁ। ତ ଏଇ ଯେଉଁ ଯୋଗାଣ ସହାୟକ ନିଯୁକ୍ତି ପାଇଁ କୌଣସି ପରମାନେଣ୍ଟ ବା ସ୍ଥାୟୀ ନିଯୁକ୍ତି ରଖାଯାଏ ନାହିଁ, ତାହେଲେ ସବୁ ଲେଖା ହେଇଛି। 6 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ନିୟୋଜିତ ଯୋଗାଣ ସହାୟକ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି ବିଭାଗର ସମ୍ପୃକ୍ତ କାର୍ଯ୍ୟାବଳୀ ସମ୍ବନ୍ଧୀୟ ଆଇନ କାନୁନ ବା ଆଇନ କାନୁନକୁ ବାଧ୍ୟତାମୂଳକ ଭାବେ ମାନି ଚଳିବେ। ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଯେଉଁ ଆଇନ କାନୁନ ଅଛି, ତାକୁ ମାନିକି ଚଳିବା ବାଧ୍ୟ, ତା ଲେଖା ହେଇଛି। ତ ଆପଣମାନେ ଏଇ ପିଡିଏଫ୍କୁ ଆପଣମାନେ ପଢ଼ିବେ। ଏହା ଅତି ସହଜ, ଆପଣଙ୍କ ଓଡ଼ିଆରେ ଲେଖା ହେଇଛି। ଆପଣମାନେ ଏହାକୁ ପଢ଼ିକି ଆବେଦନ କରିବେ। ତ ଏହା ଥିଲା ଆପଣଙ୍କର ଯେଉଁ ଆଜିକାର ଜବ୍ ନୋଟିସ୍। ତ ଏଇ ଫର୍ମଟା ଆପଣମାନେ ଡାଉନଲୋଡ଼ କରି, ପ୍ରିଣ୍ଟ ଆଉଟ୍ କରିକି ଆବେଦନ ପାଇଁ ଯିବେ ଆପଣଙ୍କର ପୋଷ୍ଟ ଅଫିସ୍। ସେଇଠି ଆପଣଙ୍କର ଲଫାଫା ଦେବେ ଏବଂ ସେଇଠି ଆପଣ ଫିଲ୍ଅପ୍ କରିକି ଡକୁମେଣ୍ଟ ସବୁ ଆଟାଚ୍ କରିକି ପଠାଇବେ ଆପଣଙ୍କର କୁସୁମୀ ପଞ୍ଚାୟତ ସମିତିକୁ। ତ ଏହାକୁ ମୁଁ ଡେସ୍କ୍ରିପସନ୍ ମୁଁ ଦେଇଦେଉଛି, ସେଇଠୁ ଆପଣମାନେ ଡାଉନଲୋଡ଼ କରିକି କିମ୍ବା ଆପଣ ପ୍ରିଣ୍ଟ ଆଉଟ୍ କରିକି ଆପଣଙ୍କର ଫର୍ମଟି ଫିଲ୍ଅପ୍ କରିବେ। ତ ଆଜିକାର ଏଇ ଯେଉଁ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, ଧନ୍ୟବାଦ।